ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରୁହି ତାଙ୍କର ଦୁର୍ଗାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ବଞ୍ଚେଇ ଦେଉଛନ୍ତି ଏବଂ ରୁହିଙ୍କୁ କହୁଛନ୍ତି, ରୁହି, ତମେ କେବେ ହେଲେ ବି ମୋ ଚିକିକୁ ଜୀବନରୁ ମାରିଦେଇ ପାରିବନି ଆଉ ମୁଁ ତମକୁ ଏମିତି କରିବା ପାଇଁ କେବେ ବି ଦେବିନି। ଏମିତି କହିକି ଏପଟେ ରାମ ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ରାମ, ଏସବୁ ଯାହା ବି କରୁଛି ନା, ସବୁ କିଛି ଇଏ ନାଟକ କରୁଛି ଆଉ ଇଏ ହିଁ ହେଉଛି ଚିକି ଆଉ ଏଇଟା ମୁଁ ବହୁତ ହି ଭଲ ଭାବରେ ଜାଣିସାରିଛି। ଏମିତି କହିକି ଏପଟେ ରୁହି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ବାସ୍, ବହୁତ ହେଇଗଲା ସିଆ, ଆଉ ତମର ନାଟକ ନା ମୁଁ ଦେଖି ଦେଖି ପୁରାପୁରି ପାଗଳ ହେଇଗଲିଣି ଆଉ ଏବେ ତମକୁ ମେଣ୍ଟାଲ ହସ୍ପିଟାଲ ଯିବା ନିହାତି ଦରକାର ଆଉ ତମେ ପୁରାପୁରି ମେଣ୍ଟାଲ ହେଇଗଲଣି। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର ଆସିଛନ୍ତି ଏବଂ ରୁହିକୁ କହୁଛନ୍ତି, ସିଆ, ତୁ ସତରେ ପାଗଳ ହେଇଯାଇଛୁ ଆଉ ମୁଁ ଭାବୁଥିଲି ତୁ ଏସବୁ ଯାହା ବି କରୁଛୁ ସବୁ କିଛି ନାଟକ କରୁଛୁ, କିନ୍ତୁ ଏବେ ମୁଁ ଜାଣିପାରିଲି ଯେ ତୁ ହଉଛୁ ସତରେ ଗୋଟେ ପାଗଳି ଝିଅ। ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ଜେଜେବାପା ଆସିଛନ୍ତି ଏବଂ କହୁଛନ୍ତି, ଏଇଟା ତ ମୂଳରୁ ହିଁ ପାଗଳ ଥିଲା ଆଉ କେବଳ କାମିନୀଙ୍କ ସପୋର୍ଟ ଯୋଗୁଁ ଏ ପର୍ଯ୍ୟନ୍ତ ସେ ଏ ଘରେ ରହି ଆସୁଥିଲା। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ରୁହିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ସିଆ, ତମେ ସତରେ ପାଗଳ ହେଇଯାଇଛ ଆଉ ତମ ମୁଣ୍ଡ ସତରେ ହିଁ କାମ କରୁନି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରୁହିକୁ କହୁଛନ୍ତି, ଏବେ ତୋର ଏ ଘରେ ଆଉ କିଛି ବି ଜାଗା ନାହିଁ ଆଉ ଏବେ ତୋର ମେଣ୍ଟାଲ ହସ୍ପିଟାଲରେ ହିଁ ଜାଗା ଆଉ ତୁ ଏବେ ଯେମିତି ହେଲେ ମେଣ୍ଟାଲ ହସ୍ପିଟାଲକୁ ଯିବୁ ଆଉ ତୋର ଏ ଘରେ ଟିକେ ବି ସ୍ଥାନ ନାହିଁ ଆଉ ଏଇଟା ମୁଁ ପୁରାପୁରି କ୍ଲିୟର ହେଇଗଲି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଆସିଛନ୍ତି ଏବଂ କହୁଛନ୍ତି, ସତରେ ଏ ଝିଅ ପାଗଳ ହେଇଯାଇଛି ଆଉ ୟାକୁ ଏବେ ମେଣ୍ଟାଲ ହସ୍ପିଟାଲକୁ ନେଇକି ଟ୍ରିଟମେଣ୍ଟ କରାଯାଉ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ପୁରା ପରିବାରକୁ। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ସତରେ ଏ ଝିଅ ପାଗଳ ହେଇଯାଇଛି ଆଉ ୟାକୁ ମେଣ୍ଟାଲ ହସ୍ପିଟାଲ ନେବା ନିହାତି ଦରକାର। ବା ସେତିକିବେଳେ ଏପଟେ କିଛି ଲୋକ ଆସିଛନ୍ତି ଏବଂ ରୋହିକୁ ଘୋଷାରି ଘୋଷାରି ନେଇଯାଉଛନ୍ତି ଏପଟେ ମେଣ୍ଟାଲ ହସ୍ପିଟାଲକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ସବୁ କିଛି ସତ ଜଣେଇଦେବେ ଯେ ସେ କେଉଁ ପରିସ୍ଥିତିରେ ପଡ଼ିକି ଏପଟେ ଚିକିକୁ ପାହାଡ଼ ଉପରୁ ଠେଲିକି ମାରିଦେବା ପାଇଁ ଚେଷ୍ଟା କରିଥିଲେ? ଯଦି ଏବେ ସବୁ ସତ କଥା ରାମ କହିଦିଅନ୍ତି ଚିକିଙ୍କୁ, ତାହେଲେ କେମିତି ଲାଗିବ? ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.